ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କାଳବୈଶାଖୀ ତାଣ୍ଡବ। 15 ଘଣ୍ଟା ହେଲାଣି ଅନ୍ଧାରରେ ଆରଡ଼ି ସମେତ 15 ଗାଁ। ବର୍ଷା ଓ ପବନରେ ଦୋକାନ ଘର ଭାଙ୍ଗିଛି, ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଫଳରେ ଅନ୍ଧାରରେ ରହିଛନ୍ତି ଗାଁ ଲୋକେ।
କାଲି 3:30 ଖଣ୍ଡ ବେଳେ ଆରମ୍ଭ ହେଲା। ବହୁତ ଜୋର ପବନ ହେଇଥିଲା। ଇଲେକ୍ଟ୍ରିକ ବାଲାଙ୍କୁ ଅନୁରୋଧ କରାହେଇଥିଲା, 2 ବର୍ଷ ହେଇଗଲାଣି, ତଥାପି ପୋଲ ସେ ଉଠେଇଲେନି ପୋଲଟା। ଆଉ ସେ ପୋଲ ଭଙ୍ଗା ପୋଲଟା ଥିଲା। ସେ ପୋଲ କାଲି ଭାଙ୍ଗି ଦୋକାନ ଉପରେ ପଡ଼ି ଦୋକାନ ପୁରା ଭାଙ୍ଗି ଯାଇଛି। ଆମ ସରକାରଙ୍କୁ ଅନୁରୋଧ କରୁଛୁ କିଛି ସାହାଯ୍ୟ କରି।
ହଠାତ୍ ଏମିତି ତ ପବନ ଆସିଲା, ଆମେ ମା ପୁଅ ଘର ଭିତରେ ଅଛୁ, ଉଡ଼େଇ ଆଡ଼େ ନେଲା ଚାଳ ଘର ବାହାରେ ଭିତରେ ସବୁ। ଆଉ ଡରିକି ରାତିରେ ବି ଆମେ ଘରେ ନଥିଲୁ, ଯାଇକି ମୋ ଦିଅର ଘରେ ଯାଇକି ରାତିରେ ମା ପୁଅ ଶୋଇଲୁ। ସକାଳେ ଆସିକି ସବୁ ଏସବୁ ଜିନିଷ ସବୁ କୁଟା ଛଣ ସବୁ ରଖାରଖି କଲୁ। ଆଉ ଘରେ ବି ସବୁ ଏମିତି ହେଇ ପଡ଼ିଛି।